568 କିଲୋ ଗଞ୍ଜେଇ ଜବତ, ଡ୍ରାଇଭର ଫେରାର। କୋରାପୁଟ ଜିଲ୍ଲା ବୈପାରିଗୁଡା ପୋଲିସ ଦ୍ୱାରା ଏକ କାରରୁ 568 କିଲୋ ଗଞ୍ଜେଇ ଜବତ କରାଯାଇଅଛି। ପୋଲିସ ପେଟ୍ରୋଲିଂ ବେଳେ ବୈପାରିଗୁଡା ଜୟପୁର ରାସ୍ତାର ନୂଆଗୁଡ଼ା ଛକଠାରେ ଏକ ମହିନ୍ଦ୍ରା ବୋଲେରୋ ପିକଅପକୁ ସର୍ଚ୍ଚ କରିବା ସହ 568 କିଲୋ ଗଞ୍ଜେଇ ଜବତ କରାଯାଇଅଛି। ଜବତ ବୋଲେରୋ ପିକଅପ୍ ଗାଡ଼ି ଓଡି 24 8106 ନମ୍ବର ବିଶିଷ୍ଟ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିର ଡ୍ରାଇଭର ପୋଲିସକୁ ଦେଖି ଚକମା ମାରି ଫେରାର ହୋଇଯାଇଥିଲା। ଆଇଆଇସି ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି ଯେ ଗାଡ଼ିଟି ମାଲକାନଗିରି ଜିଲ୍ଲାରୁ ନବରଙ୍ଗପୁରକୁ ଯାଉଥିଲା। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡା।